ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ, ଶୁଭେଚ୍ଛା। ଭାଇ, ମୋ ତଣ୍ଟି ପଡ଼ିଯାଇଛି, ଜାଣିଥିବେ ପ୍ରୋଗ୍ରାମ ସିଜିନ୍ ନା, ପ୍ରୋଗ୍ରାମରେ ଯାଇଥିଲି ତ ଭାବିଲି ଭ୍ଲଗ୍ସ କରିବିନି ବୋଲି ଭାବୁଥିଲି, ବଟ୍ ଗାଁ ପିଲାଙ୍କର ଇଚ୍ଛା ଅଛି ଭ୍ଲଗ୍ସ କରିବାରେ, ମୁଁ ଭ୍ଲଗ୍ କଲି। ଆପଣମାନଙ୍କର ବି ଇଚ୍ଛା ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଚାଲ ଯିବା, ଦେଖିବା ଗାଁର ମାହୋଲ ହୋଲିର। ଚାଲ, ଧୀରେ ଧୀରେ ଯେତେ ଟାଇମ୍ ବଢୁଛି ସେତେ ହୋଲିର ମାହୋଲ ବଢୁଛି ଆଉ ପିଲାଙ୍କର ବି ବଢୁଛି। ମୋ ପାଖରେ ଚନ୍ଦନ ଭାଇ ଉପସ୍ଥିତ ରହିଲେ। ଚାଲ ଭାଇ, ମୁଁ ତ ସକାଳୁ ହୋଲି ହେଇଯାଇଛି, ହେଲେ ଦୀପୁ ହୋଲି ହେଇନି। ଦୀପୁ ଆଉଛି, ଦେଖ ଭାଇ, ସେଠି ଆଉଛି, ତାକୁ ହୋଲି କରିବା ବର୍ତ୍ତମାନ। ଏ ସେଠି ଆଉଛି, ଚାଲ ଯିବା ତା ପାଖକୁ। ଦୀପୁ, ହାପି ହୋଲି। ସାର୍, ହୋଲିରେ ଘରେ ପଉଛୁ? ହଁ, ହୋଲିରେ ଘରେ ପଉଛୁ? ସେଟା ହୋଲି ହବୁନ, ଏଇଟା ଭଲ ଲାଗିବ କହିଲୁ ଘରେ? ନାଇଁ, ଭଲ ଲାଗିବ। ତୁ ଘରେ ପଉଛୁ ସକାଳୁ ସକାଳୁ। ଏରେ ଭାଇମାନେ, ଛୋଟ ପିଲା, ସାଙ୍ଗମାନେ ସମସ୍ତେ ଉପସ୍ଥିତ ଏଇଠି। ତ ଆମ ଜଗୁ ଭାଇ ଆସେ ୟୁଟ୍ୟୁବରେ ବୋଲି, ହାଇ କରିଦିଅ ଜଗୁ ଭାଇ। କିଣି ଆମେ ହୋଲି କରିଦେବା। ଭାଇ, ମୁଁ ଅଭିର କିନି, ଗରିବ ଘରେ ମାଳ, ପଇସା ପତ୍ର ନାହିଁ। ହଁ ନା?
କିଛି କଥା ନାହିଁ।
ହାପି ହୋଲି ଭାଇ, ହାପି ହୋଲି।
ହୋଲି ହୋଲି ପୁରାନା ମାନ।
ଏଇ ଟୋକାକୁ ରଙ୍ଗ ବୋଳିଲେ କାନ୍ଦୁଛି, କାନ୍ଦ ଦେଖିଲ ତା ଆଖିରେ କେମିତି। ହ୍ୟାଲୋ ଭାଇ, ଆଉ କାହାକୁ ହୋଲି କରିବା? ଇରେ ଭାଇ, ଭୂତ କିଏ? ଶୁଭମ, ଆୟୁଷ, ହାପି ହୋଲି। ବୋଳ ତା ମୁଣ୍ଡରେ, ବୋଳ ମୁଣ୍ଡରେ। ହାପି ହୋଲି। ୱାଓ, ଫାଣ୍ଟାଷ୍ଟିକ। ମଙ୍ଗଳବାର ଯେହେତୁ ମଙ୍ଗଳା ଓଷା ବି ଚାଲିଛି ଆମ ଗାଁରେ। ଟିକେ ଦାଦା, ହାପି ହୋଲି ଗୋଟେ ଥରେ କହିଦିଅ। ଓଏ ଭାଇ, ଓଏ ଓଏ, ସେ କ'ଣ ପାଣି କାଇଁ ମାରୁଛୁ?
ପାଣି ନୁହଁ।
ଆଉ ଜଳ।
ବନ୍ଧୁକ।
ଶୁଭ, ମୁଁ ତୁ ପାଣି ମାରିବୁ। ସକାଳ 8ଟା ବେଳେ ମୋ ଚେହେରା ଆଉ ପଡ଼ିଛି 1, 2ଟା, 3ଟା ପର୍ଯ୍ୟନ୍ତ ପଡ଼ିଛି। ଦେଖିବା କ'ଣ ହଉଛି ମୋ ଚେହେରା। ମାନେ କିଏ? ଓଏ ଲିଲ ଦାଦା ପିନ ହଉଛି ଜଗାର ମୋର ନାଇଁ କି? ହଁ, ଫୋକସ୍। ଆମର ଗୋଟେ ନିୟମ ଅଛି, ଆମର ପ୍ରତିବର୍ଷ ହୋଲିରେ ଆମେ ଆଶ୍ରମ, ଶିଶୁନନ୍ଦ ଆଶ୍ରମ ମାନେ ଗୁରୁଦେବଙ୍କ ଆଶ୍ରମ ଯାଉ। ଏ ବର୍ଷ ବି ପିଲାମାନେ ରେଡ଼ି ହେଇଯାଇଛନ୍ତି ଆଉ ଟ୍ରାକ୍ଟରରେ ଯାଆନ୍ତି, ମଜାମସ୍ତି ହୁଏ। ସେମିତି ଗୁରୁଦେବ ଆଶ୍ରମକୁ ଯିବା, ତାଙ୍କ ଦର୍ଶନ କରିବା। ସରି, ଗୁରୁଦେବ ତ ନାହାନ୍ତି ଆଶ୍ରମରେ। ଆଶ୍ରମରେ ବିଗ୍ରହଙ୍କ ଦର୍ଶନ ହେବ, ଦୋଳ ବୁଲିବେ, ବହୁତ କିଛି ଅଛି। ଆପଣମାନେ ଆଶ୍ରମରେ ଭିଡ଼ିଓ ବି ଦେଖିବେ। ଟୋଟାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଗାଁର ହୋଲି ଆଉ ଆମ ପର୍ବ ହୋଲି, ସେଇ ହୋଲି ଏନ୍ଜୟ କରନ୍ତୁ। ଏଠି ଆମର ଟ୍ରାକ୍ଟର ରେଡ଼ି ହେଇଯାଇଛି, ସେଇଥିରେ ସମସ୍ତେ ବସିବେ, କୀର୍ତ୍ତନ ବି ହେବ, ଛୁଆମାନେ ବି ଯିବେ। ନିଜ ଗାଁରୁ ବାହାରିକି ଅଲଗା ଗାଁକୁ ଯିବ ରଙ୍ଗ କରିବାକୁ ଯେଉଁ ମଜା। ଆମ ସାଙ୍ଗମାନେ ଅଛନ୍ତି ଅଲଗା ଗାଁରେ, ଜୟପୁର ଆମର କୋଲର ଯେହେତୁ, ସେଠି ଯିବା, ତାଙ୍କୁ ରଙ୍ଗ କରିବା। ଗାଁରେ ବି ବୁଲିକି ରଙ୍ଗ କଲେ। ଘରକୁ ଆମେ ଆଇଛୁ, ଗୋଟେ ସାଙ୍ଗଟାର, ସେ ଲୁଚୁଛି ଭାଇ। ଚାଲ ଦେଖିବା କ'ଣ ହେଉଛି। ସିଲାନ ଦାଣ୍ଡଆଡ଼ୁ ଗଲା ନା ଏପଟେ ବାହାରି ଯାଇଛି ନା? ଚିଲେ ଭାରି ଭାରି ହଟ୍ ହୁଏ ଭାଇ। ସେ ଗୋଟେ ଆଇଛି, ଏତେ ଭୁବନେଶ୍ୱରରେ ପଢ଼ୁଛି, ସରି, କଟକରେ ITI କରୁଛି, ଯେହେତୁ ଗାଁକୁ ଆଇଛି, ଗୋଟେ ରଙ୍ଗ କରିବି ବୋଲି ଲୁଚୁଛି। ଆଉ ଛଣ ଗଦା ତଳେ ଲୁଚୁଛି। ଏଠି ଛଣ ଅଛି, ଛଣ ପାଖରେ ଲୁଚୁଛି। ବୋଳ ବୋଳ ତାକୁ, ବୋଳ ବା ସେ ଇରେ ବୋଳୁନୁ। ଆରେ ବୋଳି ସାରିଲା ପରେ ଅଡୁଆ ଗଲା। ସିଲନ, ହାପି ହୋଲି, ହାପି ହୋଲି। ଖାଲି ଜଷ୍ଟ ଗାଲରେ ଅଳ୍ପ ବା ଭାଇ, ଆମେ ଦେଖେ ଏତେ ଅବିବେକୀ ନୁହଁ। ହାପି ହୋଲି ସାଙ୍ଗ। ବାସ୍, ଏ କେଡ଼େ ଖୁସି ଲାଗିଲା କହିଲୁ ଅନୁଭବର।
ଦେଖ, ହୋଲି ତୋ ଆଗରେ ଫୋପାଡୁଛି ହେଲା।
ଫୋପାଡୁଛୁ କାଇଁ?
କାରଣ ସେ ବୋଳି ନା।
ତ ମତାରେ ଟିକିଲି ଦେ ଦେ ଦେ, ର ର, ଦେଖେ ଦେଖେ, ଅନାଇଲେ ଅନାଇଲୁ ଅନାଇଲୁ। ଓଇ ଅନା ଅନା, ର ର।
ଦେଖୁନୁ।
ଟିକେ ଅନା ଅନା, ର, ସେମିତି ଲଗାନ୍ତିନି।
ଶୁଣୁନୁ, ଏଟା ମୁହଁଟା ଧୋଇବୁନୁ ଏଟା ଭାଇ।
ଅନା। ଟ୍ରାକ୍ଟର ଫିଲଅପ୍, ଆମେ ଯାଇ ମଝିଆ ମଝି ବସିଯିବା। ଚାଲ, ପୁରା ଲୋକଙ୍କର ସଂଖ୍ୟା, ପିଲାଙ୍କର ସଂଖ୍ୟା ବହୁତ ହେଇଗଲେଣି। ଆମେ ପୁରା ମଝିରେ ଯାଇ ବସିବା। ପୁରା ମଝିରେ ବସିଲେ ଭ୍ଲଗ୍ସଟା ବଢ଼ିଆ ହବ ନା। ଆଉ ହାପି ହୋଲି। ସମସ୍ତେ ପୁରା ରେଡି ଅଛନ୍ତି, ବାହାରିବ ବର୍ତ୍ତମାନ। ଆଉ ବାଇକ୍ ବି ଆରେଞ୍ଜମେଣ୍ଟ ହେଇଛି, କାରଣ ଟ୍ରାକ୍ଟରରେ ଗୋଟେ ଜାଗା ହଉନାହାନ୍ତି, ତ ଆମେ ଏଇଥିରେ ବାହାରି ଯିବା। ଥଣ୍ଡା ଫଣ୍ଡା ସବୁ ପିଇକି ଏନ୍ଜୟ କରିଛନ୍ତି ସମସ୍ତେ ମାନେ। ହରି ବୋଲ ରାଧେ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହରି ବୋଲ ମନ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ। ରାଧା ରମଣ ହରି ହରି ବୋଲ। ଗୋବିନ୍ଦ ବୋଲ ଜୟ। ହର ହର ମହାଦେବ କି। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ହରି। ବର୍ତ୍ତମାନ ସମସ୍ତେ ଆସି ଆମ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଯିବା ଭିତରକୁ, ଯିବା କୀର୍ତ୍ତନ ଫୀର୍ତ୍ତନ କରି ଅବିର ସମସ୍ତଙ୍କ ସହିତ ଖେଳିବା। ହୋଲି ପୁରା କେମିତି ହଉଛି ଦେଖନ୍ତୁ, ଆମ ଗାଁରେ କେମିତି କଣ ଛୁଆ ମନଉଛନ୍ତି ଦେଖିବା। ହରି ବୋଲା, ରାଧେ ରାଧେ। ଆସ।
ଆଜି ନାଚିବ ଗୌର
ବନ୍ଦୋବସ୍ତ ବି ଅଛି ଆମର। ସମସ୍ତେ ଦୀପୁ ଆଇଲୁ, ଦେଖା କ'ଣ କ'ଣ ଆଇଲୁ। ଆମ ଆଶ୍ରମ ତରଫରୁ ଦହିବରା ମିଠା ଦୁଇଟା ଲେଖା। ଦୀପୁ ବର୍ତ୍ତମାନ ଖାଇବ, ଖା ଦହିବରା। ଖାଉ ନା ନ ଖା, ମୁଁ ଆସେ ଖାଇବି। ଆମର ଦହିବରା ସମସ୍ତେ ପାଇବେ, ଯେତେ ଲୋକ ଆସିଛନ୍ତି ସମସ୍ତେ ଦହିବରା ଆଉ ମିଠା ପାଇବେ। ସମସ୍ତଙ୍କୁ ବି ଦିଆଯାଉଛି ଆମ ଆଶ୍ରମ ତରଫରୁ। ଏଇଟା ସବୁ ବର୍ଷ ବି ହୁଏ। ଭଲ ସବୁ ହବ। ଦହିବରା ଆଉ ମିଠା ଦୁଇଟା ଦଉଥିଲେ, ମୁଁ ବି ଖାଇଦେଇଛି, ଗାଁ ପିଲା ସମସ୍ତେ ଖାଇଦେଇଛନ୍ତି। ପାର୍କ ଆଡ଼େ ଆସିଛନ୍ତି ବୁଲିବା ପାଇଁ। ଏ ମୁଁ ଫଟୋ ଉଠେଇଦେଲି, ଯିଏ କେସ୍ କରିବ ତାର ନାଁ ବାହାରିବ। ଫଟୋ ଉଠେଇ ଦେଇଛି, ଉଠେଇ ଦେଇଛି ସୁନ୍ଦର ଭାବେ। ଉପରୁ ଉପରୁ ଦେଖା, ଉପରୁ। ଇଏ କିଛି ନାହିଁ। ଆମର ଆସିବାର ଯେଉଁ ଆଶ୍ରମକୁ ଯାହା କାର୍ଯ୍ୟ ଥିଲା ସବୁ ପାଇଲା। ଆମର ଠାକୁର ବି ଯିବେ ନଦୀକି ଗାଧୋଇବା ପାଇଁ, ସେଥିଲାଗି ଆମ ଗାଁ କୀର୍ତ୍ତନିଆ ମାନେ ସେଠି ରହିଲେ। ଠାକୁର ଯିବେ ନଦୀ ଗାଧୋଇବା ପାଇଁ। ଆମ ପିଲା ଯାଇ ଅଛନ୍ତି ଟ୍ରାକ୍ଟର ପାଖରେ, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଭାଇ ଦେଖ, ଗୋଟେ ମଦୁଆଙ୍କ ଭଳିଆ ଗଞ୍ଜି ଚିରା ଚିରି ହେଲେ ମୋବାଇଲ ନେଇଯାଉଛି ଦୀପୁ। ଏଠି ଗଞ୍ଜି କୋଉଠି ପଡ଼ିଛି ଦେଖନ୍ତୁ। ଆ ଓହ, ଗଞ୍ଜିଟା, ଗଞ୍ଜିକି ଆମେ ରେସ୍କ୍ୟୁ କରିବା। ଗଞ୍ଜି, ଗଞ୍ଜି ଦେଖ, ଗଞ୍ଜି ସାତ ପଡ଼ା ହେଇଯାଇଛି ତା ପେଣ୍ଟ। ସୁନ୍ଦର ଲାଗୁଛି ଗଞ୍ଜି ଚିରି ଭାଇ ଆପଣଙ୍କୁ। ଆପଣ ଗୋଟେ ଛୋଟ ପିଲା, ଷଷ୍ଠରେ ପଢୁଛନ୍ତି, ଗଞ୍ଜି ଚିରୁଛନ୍ତି। ସେଠି ଦେଖିଲେ କ'ଣ ସେ ଅବସ୍ଥା ହେଇଛନ୍ତି, ଗରିବ ଘର ପିଲା, ବିକଳିଆ ପିଲା ଗୁରା। ଉର୍ଫି ଜାଭେଦ ଠାରୁ ଟପିଗଲେ। ତମକୁ କେହି ଚିହ୍ନି ପାରୁଛନ୍ତି? ତମେ ତ ଅଭିର ହେଇଛ, କେହି ଚିହ୍ନି ପାରିବେନି। ଉର୍ଫି ଜାଭେଦ ସ୍ୱାମୀ। ଚାଲ ଯିବା, ଗାଁକୁ ଯିବା। ତା ଭିତରେ ମୁଁ ଆପଣମାନଙ୍କୁ ଯଦି ଭଲ ଭଲ କ୍ଲିପ୍ ମିଳିଲା ଦେଖେଇବି, ନହେଲେ ଡାଇରେକ୍ଟ ଆପଣଙ୍କ ସହିତ ଗାଁରେ ଦେଖାହବ। ଆଉ ଫାଇନାଲି ଆଶ୍ରମରୁ ଆମ ଗାଁକୁ ପହଞ୍ଚିଗଲୁ କୀର୍ତ୍ତନ କରି କରି। ଚାଲ ଯିବା ଘରକୁ। ଆଉ।
ଚାଲ ଭାଇ, ଗଞ୍ଜି ଚିରା ଚିରି ହେଲେ ମୋର ବାକି ଅଛି, ବାସ୍ ଲାଷ୍ଟ ଅବିର କଲା। ତାପରେ ଘରକୁ ଯିବା ଭିତରେ ଆହୁରି ପିଲା ବି ଅଛନ୍ତି, ଅବିର କରିବେ। ତ ଚାଲ ଯିବା ଘରକୁ, ଭଲସେ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆପଣଙ୍କ ସହିତ ମିଳୁଛି। ଆଉ ଚାଲ ଭାଇ, ଆମେ ତ ଟୋଟାଲି ଅବିର ହେଇଯାଇଛି, ଯିବା ଗାଧେଇ ପାଧେଇ। କେମିତି ଫ୍ରେଶ୍ ହେଇସାରିଲା ବେଳେ କେମିତି ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇ ଆସି ସାରିଲା ପରେ ବିକଳିଆଙ୍କ ଠାରୁ ଟିକେ ଭଲ ପିଲା ହେଇଯାଇଛି ଭାଇ। ସେ ହୋଲି ଫୋଲି ବୁଳା ହେଇଥିଲା, ଗଞ୍ଜି ଫଞ୍ଜି ଚିରି ଚାରି ଦେଇଥାନ୍ତେ, ମୁଁ ଖାଲି ଅଟକେଇ ଦେଇଛି। ତ ଏମିତି ଦେଖାହେଉଛି, ଗାଧେଇ ପାଧେଇ ସାରିଛି। ଆଉ ରାତିରେ କ'ଣ ହେଉଛି କି ନାହିଁ ମୁଁ ଜାଣିନି। ଆମ ଗାଁରେ ଗୋଟେ ଫଙ୍କସନ୍ ହେବାର ଅଛି, ମୁଁ ରହିବି କି ନାହିଁ ମୁଁ ଠିକ୍ସେ ଜାଣିନି। ଦେଖିବା କ'ଣ ହେଉଛି। ଯଦି ବି ରହିଲେ ଆପଣମାନେ ଦେଖିବେ, ନହେଲେ ଭିଡ଼ିଓଟାକୁ ଏଣ୍ଡ କରିବା ସେତେବେଳେ। 4ଟା ବେଳ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ମୁଁ ଖାଇ ପିଇକି ଆସେ, ଆପଣମାନଙ୍କ ସହିତ ଡାଇରେକ୍ଟ 4ଟା ବେଳେ ଦେଖାହେଉଛି। ମୋ ନିଦ ଲାଗିଯାଇଥିଲା, ମୁଁ ଶୋଇପଡ଼ିଥିଲି ଏକାଥରେ ଗାଧେଇ ପାଧେଇ। ବଟ୍ ଭାଇ, ସନ୍ଧ୍ୟା ହେଇଗଲାଣି, ମୁଁ ଯିବି ସେଇ ହୁରା ମେଳା ପାଖରେ କେମିତି ଆମ ଫଙ୍କସନ୍ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ ଭାଇ, ଧୀରେ ଧୀରେ ବହୁତ ଅନ୍ଧାର ହେଇଯାଉଛି। ସେମିତିରେ ବି ଭାଇ ମୋ କ୍ୟାମେରା କ୍ୱାଲିଟି ଭଲ ନୁହଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଠି ହେଉଛି। ଯେଉଁ ଗଛଟା ଦେଖିପାରୁନାହାନ୍ତି, ସେଇଠିକି ଯିବାକୁ ପଡ଼ିବ ଆମକୁ। ସେଇଠି ହିଁ ଆମର ମେଳା ହେଉଛି, ଯାହାର ନାଁ ଦେଇଛନ୍ତି ହୁରା ମେଳା। ସେଇଠିକି ଯିବା ଚାଲନ୍ତୁ। ସନ୍ଧ୍ୟା ହେଲାଣି, ଲାଇଟ୍ଟା ଲାଗିନି, ଏବେ ଲାଇଟ୍ ଫାଇଟ୍ ଲାଗୁଛି। ଆଉ ସେଠି ଆମର ରୋଷେଇ ଚାଲିଛି। ଲାଇଟ୍ ଆସୁ, କ୍ଲିୟର କରି ଦେଖେଇଦେବି ଆପଣମାନଙ୍କୁ। ଭାଇ, ପୁରା ଲାଇଟ୍ ଫାଇଟ୍ ଲାଗିଗଲା ଚାରିପାଖ। ତାପରେ ସେଠି ମାଇକ୍ ବି ଲାଗିଗଲା, ମାଇକ୍ ଗୀତଟା ବାଜିବ। ଆଉ ସବୁ ରେଡ଼ି, ଏଠି ରୋଷେଇ ବାସ ଚାଲିଛି। ବାସ୍ ମୋତେ ଟିକେ ଗୋଟେ ସପ୍କୁ ଯିବାର ଅଛି, ଆସେ। ଆଉ ଏଠି ଦେଖିପାରୁଥିବେ ଏମିତି ମୂର୍ତ୍ତି ହେଇଛି, ନନା ଆସିବେ ପୂଜା କରିବେ। ଆଉ ଶିଶୁନନ୍ଦ ଆଶ୍ରମରୁ ବିଶୁ ଭାଇ ଆସିଯାଇଛନ୍ତି, ଦେଖନ୍ତୁ ସେଠି ବସିଛନ୍ତି। ଆଜିର ମାହୋଲ ପୁରା ଅଲଗା ଲେବୁଲର ଜମିବ। ବାବା ଆସିଛନ୍ତି, ତାଙ୍କର କୀର୍ତ୍ତନ ଫୀର୍ତ୍ତନ କରିବେ। କୀର୍ତ୍ତନ ପାଇଛି, ବର୍ତ୍ତମାନ ପଙ୍ଗତ ଚାଲିଛି। ମୁଁ ଏତେ ଜୋର କହିପାରୁନି କିଛି, ଆପଣମାନେ ଖାଲି ଦେଖିଦିଅନ୍ତୁ। ଏତେ ବି ଲଙ୍ଗ୍ ଭିଡ଼ିଓ ହେବ ନାହିଁ, ଜଷ୍ଟରେ ପଳେଇଦେବା। ବାସ୍ ପଙ୍ଗତ କ୍ଲିପ୍ ଦେଖେଇଲି, ବାସ୍ ଏଣ୍ଡ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜିର କାର୍ଯ୍ୟକ୍ରମ ସବୁ ସମାପ୍ତ ହେଇଗଲା ଆଉ ଲୋକମାନେ ବି ଖାଇକି ପଳେଇଲେଣି। କୀର୍ତ୍ତନ ଫୀର୍ତ୍ତନ ବଢ଼ିଆ କିରି ହେଲା। ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିବିନି କି ଭିଡ଼ିଓ ନାହିଁ। ବାଜିଗଲାଣି ନିହାତି 11ଟା 12ଟା ଖଣ୍ଡେ ହେଇଗଲାଣି। ଚାଲ, ଲେଟ୍ ନକରି ଭିଡ଼ିଓଟି ଷ୍ଟପ୍ କରିବା। ରହୁଛି, ଦେଖା ହେବ ତବ ତକ କଲେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।